ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ କେଁ ବାରି? ଆଜକା କାଁ ବାରି ବାବୁ? ଶୁକ୍ରବାର। ଆଉ ତାରିଖ ହଉଛି 16 ତାରିଖ, ଫେବୃଆରୀ 16। ତ ଚାଲୁନ୍ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ସକାଳୁ ଦେଖୁନ୍, ମୁଇଁ ଏଇଟା ରନ୍ଧା ଘରେ ଟିଫିନ୍ ବନାବାର ଆରମ୍ଭ କଲିନ। ଆଜି ମୁଇଁ ବନାମି ଇଟଲି ଆଉ ଚଟନି, ବାଦାମ ଚଟନି। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଜିର ବ୍ଲଗ୍ ଯଦି ଭଲ ହେବା ତ ଲାଇକ୍, ସେୟାର, କମେଣ୍ଟ କରବାର କି ନାଇଁ ଭୁଲବେ। ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଇଟଲି କାହା କାହାକେ ପସନ୍ଦ କମେଣ୍ଟ ଦ୍ୱାରା ଜଣାବେ। ଆଉ ମୋତେ ତ ଇଟଲି ବହୁତ ଭଲ ଲାଗ୍ସି। ଆଉ ଆଜି ଫେବୃଆରୀ 16, ଆୟୁଷର ବାର୍ଥଡେ ଆମର, ବୋଇଲେ ଯେନ୍ ମୋର ବଡ଼ ପୁଅ ଆୟୁଷ, ତାର ବାର୍ଥଡେ ଆଜକା। ବାକି ଆମେ ବାର୍ଥଡେ ସେଲିବ୍ରେଟ୍ ନାଇଁ କରବାର୍, ଯେନ୍ତାକି ଗଲା ମନ୍ଥରେ ଆଦର୍ଶର ବର୍ଥଡେ ଥିଲା, ବେଲେ ଆଦର୍ଶର ବର୍ଥଡେ ବି ସେଲିବ୍ରେଟ୍ ନାଇଁ କରି, ତ ଆୟୁଷର ବର୍ଥଡେ ବି ସେଲିବ୍ରେଟ୍ ନାଇଁ କରବା। ତ ଆଗରୁ ତ ବାର୍ଥଡେ ମନା ହଉଥିଲା, ବାକି ଇ ବର୍ଷ ଏକା କିନି ଆଉ ବାର୍ଥଡେ ନି ମନାବାର୍ନ। ବେଲେ ଜଣେ ମନା କଲେ କିନି ବାର୍ଥଡେ ନି ମନାବାର୍ନ ତମର ଛୁଆମାନଙ୍କର ବୋଲିକିରି, ବେଲେ ହେଥିର୍ଲାଗି ଆଉ ନି ମନାବାର୍ନ। ତ ଆଉ ବଡ଼ମାନେ ଯେନ୍ କଥା କହିଲେ କିନି ମାନବାର୍ କଥା, ତ ହେନ୍ତା କଥା ଏ। ତ କାଣା ଗୁଟେ ପ୍ରୋବ୍ଲେମ୍ ହଉଛି ବୋଲିକିରି କହିଲି ବାର୍ଥଡେ ମନାଲେ, ତ ହେଥିର୍ଲାଗି ଏକା ବାର୍ଥଡେ ନି ମନାବାର୍ନ। ତ ହେନ୍ତା କଥା ହେ। ତ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇହାଦେ ମୋର ରେଡ଼ି ହେଇଗଲାନ ଇଟଲି ଆଉ ଚଟନି, ହ୍ୱାଇଟ୍ ଚଟନି, ଯେନ୍ଟାକି ମୁଇଁ ଏଥିରେ ଦେଇଛେଁ ବୁଟ ଡାଲି ଆଉ ବାଦାମ ଦେଇକିରି ବନେଇଥିଲି। ତ ଆଉ ପିଠା ଗୋଟେ ବି ବନେଇ ପକେଇଥିଲି, ହେଟା କଡ଼େଇ ପିଠା। ଆଉ ତାରପରେ ମୁଇଁ ଖାଇ ଖୁଆ ସାରିଲି। ଆଉ ତାରପରେ ଏଇଟା ଦେଖୁନ୍, ପଲେଇ ଆସିଲିନ ସଫା କରବାର୍ କେ ଫ୍ରିଜ୍। ଆଉ ଆଜି ବି ସବଜି ଆଣିଛନ୍ ହଜବେଣ୍ଡ, ମାର୍କେଟ ଯାଇଥିଲେ। ତ ଫ୍ରିଜ୍ର ସବଜି ମାନେ କିନି ସରି ବସିଥିଲାନ, ବେଲେ ଯେନ୍ ଯେନ୍ଟା ଥିଲା କିନି ଖରାପଟା ବାହାର କରି କରି ପକେଇଦେମା, ଆଉ ଯେନ୍ଟା ଭଲଟା ଅଛି ରଖମା। ତ ବହୁତ ଦିନ ହେଲାନ ମୁଇଁ ଫ୍ରିଜ୍ ସଫା ନି କରିଥାଇ, ତ ଆଜି ପୁରା ଲାଗି ପାଇକରି ଏଇଟା ଫ୍ରିଜ୍ ପୁରା ଚକଚକେଇ ଦେମି ବୋଲି ଭାବିଛେଁ। ତ ହେନ୍ତା କଥା ହେ। ତ ଯାହା ଫ୍ରିଜ୍ ତ ଜୁଣା ହେଇଗଲାନ, ବାକି ପୁଛି ପୁଛା କରି ଟିକେ ସଫା କରିଦେମା ଆଉ ନୂଆ କରିଦେମା, ହେନ୍ତା କଥା ହେ। ତ ନୂଆ ଫ୍ରିଜ୍ଟେ ଆନବାର୍ ମନ ଅଛି, ବାକି କାଁ କରବେ, ଇ ଯେନ୍ ଘର୍ ସିଫ୍ଟ କରାହଉଛି କିନି ଇନୁ ସେନ୍କେ ସେନୁ ଇନକେ, ବେଲେ ହେଥିର୍ ଲାଗି ନ ହେ ଚକ୍କର ଏକା ଫ୍ରିଜ୍ ନି ଆନବାର୍। ଆଉ ସାମାନ ପତର କିନି ଗୁଟେ ଜାଗାରେ ରହିଲେ କିନି ଠିକ୍ ହେସି, ଆଉ ସବୁ ନିକେ ଏନ୍ତା ଘର୍ ଚେଞ୍ଜ କରୁଥିବେ, ଇନକେ ସେନକେ ନଉଥିବେ ଆନୁଥିବେ ବେଲେ କିନି ଏକା ଖରାପ ହେସି। ତ ହେନ୍ତା ବୋଲିକିରି ଏକା କିନି ଫ୍ରିଜ୍ଟା ଖରାପ ହେଲାନ। ଆଉ ଇ ଫ୍ରିଜ୍ ମୋର୍ ଆନଲା ଫ୍ରିଜ୍ ଏ, ତ ବନେ ଲାଷ୍ଟିଂ ଗଲାନ, କେତେ ଲାଷ୍ଟିଂ ହେଲେ ଯିବା। ତ ହେନ୍ତା କଥା ଏ। ଆଉ ଆଜକାଲି ତ କେନ୍ସି ଜିନିଷ୍ ବି ବେଶୀ ଦିନ ଲାଷ୍ଟିଂ ନି କରବା। ତ ଫେର୍ ବି ମୋର୍ ଆନଲା ଫ୍ରିଜ୍ ଏ ବୋଲିକିରି ବନେ ଦିନ ଗଲାନ, କିଛି ନି ହେବାର୍। ତ ସବୁ ଭାଙ୍ଗି ଭୁଙ୍ଗା ବି ଗଲାନ ଭିତରର୍ ଜିନିଷ୍ ମାନେ ଟିକେ ଟିକେ ହେନ୍ତା। ତ ଫେର୍ ବି ଚଲି ଯାଉଛେ ବୋଲିକିରି ନି ଆନବାର୍। ଆଉ ଯେନ୍ ଦିନ ଖରାପ ହେଇଯିବା ପୁରା, ତ ସେଦିନ ଫେର୍ ନୂଆଟା ଆନଲେ ଯାଇକିରି ଚଲି। ତ ହେନ୍ତା କଥା ଏ। ତ ଦେଖୁନ୍, ଏଇଟା ସବଜି ମାନେ କାଣା କାଣା ଆଣିଛନ୍, ବନ୍ଧାକୋବି ଆଣିଛନ୍, ଫୁଲକୋବି ଆଣିଛନ୍, ଆଉ ବାଇଗଣ, କ୍ୟାପ୍ସିକମ୍ ଏନ୍ତା କରି ଆନିଛନ୍, ଧନିଆ ପତର ଆଉ ମେଥି ଶାଗ ଆଣିଛନ୍। ତ ଆଗକେ ମୁଇଁ ଦେଖଉଛେ ଆପଣମାନଙ୍କୁ କେତେ ବାଇଗଣ ଆଉ କେତେ ମେଥି ଶାଗ ଆଣିଛନ୍ ଯେ, ଆଉ ଧନିଆ ପତର କେତେ ଆଣିଛନ୍ ଯେ। ତ ମେଥି ଶାଗ କାହା କାହାକେ ପସନ୍ଦ ଲାଗ୍ସି ସେଟା ବି କମେଣ୍ଟ ଦ୍ୱାରା ଜଣାବେ। ମତେ ତ ଭଲ୍ ଲାଗ୍ସି ଯେ ଡେଲି ଖାଇଲେ ଏକା କିନି କେନ୍ସି ଜିନିଷ୍ ଭଲ୍ ନାଇଁ ଲାଗେ। ବାକି କାଁ କରବେ, ମୋର୍ ହଜବେଣ୍ଡ କିନି ବୁଝନ୍ନି କିଛି। ଆଉ ମେଥି ଶାଗ କାଁ କରବାକେ ଫେର୍ ଆନିଛ ଏତ୍କିଟେ ବୋଲିକିରି କହିଲି ଯେ ମତେ ବୋଲଛନ୍ ତମେ ଖାଇସ କାଇଁ ଯେ ବୋଲଛନ୍ ଆର୍ କହୁଛନ୍। ତ ହେନ୍ତା କଥା ଏ, ଯେନ୍ଟା ଖାଇବ କିନି ବେଲେ ଥରେ କହିଦେବ କିନି ଇ ଜିନିଷଟା ଆନବ ବୋଲିକିରି, ବେଲେ କିନି ସେଟା ଏତକର ସବୁଦିନ ଆନୁଥିବେ ନ, ମନା କରବାର୍ ତକ୍ ଆନବି କଣ୍ଟିନ୍ୟୁ। ତାର୍ ମାନେ ତମେ ଯେତେବେଲେ ବି ମାର୍କେଟ ଗଲେ କିନି ଇ ଜିନିଷ୍ ନାଇଁ ଆନବ ବୋଲିକିରି କହେବ ବେଲେ ଯାଇକିରି ନାଇଁ ଆନ, ନହେଲେ କିନି ହେଟା ଏକା ଆନବେ ଫେର୍ ଘାଏ ହେନ୍ତାଟା।
ଏଇଟା ଦେଖୁନ୍ ମେଥି ଶାଗ।
କାଣା କହବ କହ?
ବାସଲା ବେଲକେ ତ ମୋର୍ ବେଣ୍ଡ ବାଜିଯିବ।
ତ ଦେଖୁନ୍ କେତେ ମେଥି ଶାଗ ଆଣିଛନ୍, ଏଇଟା ପରେ ଅଧା କିଲୋ ଏ, ବେଲେ ଚାର୍ ପେଣା ଦେଇଛେ।
ଏଇଟା ଧନିଆ ପତ୍ର।
ଆଉ ଧନିଆ ପତର ବି ବୁଝି ଆନି ପକାସନ୍ ଯେତେବେଲେ ହେଲେ। ଆଉ ବାକି କାଁ କରବେ, ଧନିଆ ପତର କିନି ସାର ଦିଆଟା କି କାଣା ଯେ କିନି ପୁରା ବେଶୀ ଦିନ ନି ରହେବାର୍, ଯେତେ ଆନଲେ ବି କିନି ସାଙ୍ଗେ ସାଙ୍ଗେ ପୁରା ସେନ୍ତା ହେଇଯାଉଛି, ପିଘଲି ଗଲା ବାଗିର୍ ହେଇଯାଉଛି ଫ୍ରିଜରେ ଥିଲେ ବି। ତ ହେନ୍ତା କଥା। ଏଇଟା ସେମି ବିନ୍ସ ସବୁ ଆନିଛନ୍, ତ ଫ୍ରେଶ୍ ସେମି ଆନିଥିଲେ ବେଲେ ଆଜି ଚାଲୁନ୍ ବନାମା କୁଲୁଥ୍ ଦାଏଲ୍। ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆଇଲିନ, କୁଲୁଥ୍ ଦାଏଲ୍ ଏଇଟା ରାନ୍ଧମି ଦେଖୁନ୍। ଆରୁ ଏଇଟା କଲା କୁଲୁଥ୍ ଏ, କଲା କୁଲୁଥ୍ କିନି ସେମି ବାଇଗଣ ସବୁ ଦେଇକରି ରାନ୍ଧବ ବେଲେ କିନି ପୁରା ଫ୍ରେଶଟା ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆଜି କୁଲୁଥ୍ ଦାଏଲ୍ ବନାମା। ଆଉ ମୁଇଁ କେନ୍ତା କରି ବନଉଛେଁ ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଥିରେ ତ କିଏ କିଏ ସାରୁ ବି ପକାସନ୍, ବାକି ମୁଇଁ ସାରୁ ନି ପକାଏ। ଆଉ ସାରୁ ପକାଲେ କିନି କେଁ କେଁ ହଜବେଣ୍ଡ ପସନ୍ଦ ନି କରନ୍, ଖାଲି ସାରୁ ପାତଲଘଣ୍ଟା ତରକାରୀ କରବେ ବେସର ଦେଇକିରି ବେଲେ କିନି ଆଲୁ ଦେଇକିରି ତ ଖାଏସନ୍, ବାକି କେନ୍ଥି ସାରୁ ଖଣ୍ଡେ ଯଦି ଲଗେଇଦେବ ବେଲେ କିନି ସେ ପସନ୍ଦ ନି କରନ୍, ଏନ୍ତା କଥା ଏ। ତ ସବଜି ସବୁ ଧୁଇଦେଲି ଆଉ ଦାଇଲକେ ବି ଧୁଇଦେଲି। ଆଉ ତାରପରେ ଦେଖୁନ୍, ପ୍ୟାନ୍ ଗରମ ହେଇଗଲାନ, ତ ଏଇଟାକେ ଲଗେଇ ଦଉଛେଁ। ଆଉ ଏଥି ଟିକେ ଖାଲି ନୁନ୍ ହଳଦୀ ଟିକେ ପକେଇଦେମି ଆଉ ତାରପରେ ଏଇଟାକେ କିନି ସିଟି ମାରବାର୍ ଲାଗି ଛାଡ଼ିଦେମି। ତ ଆଜି କାଣା ହେଲା କହିମି, ମୁଇଁ ପହେଲା ଏଇ ସବଜି ଲଗେଇଦେସି ଆଉ ଟମାଟରକେ ପହେଲା ନାଇଁ ଲଗେଇ, ପଛେ ଲଗାସି ଲେଟ୍ରେ। ତ ଟମାଟରକେ ବି ଏକା ସାଙ୍ଗେ ଲଗେଇଦେଲି କିନି ବେଲେ ଟିକେ ସିଝବାର୍କେ କିନି ଟାଇମ୍ ଲାଗଲା। ଆଉ ଟମାଟରକେ କିନି ଏକା ସାଙ୍ଗେ ନାଇଁ ଲଗାବେ, ପଛେ ଲଗାବେ ଯେନ୍ ମାନେ ବି ରାନ୍ଧବେ। ତ ବନେ ଟିକେ ଟାଇମ୍ ଲାଗଲା, ମୁଇଁ କେନ୍ତା ଏନ୍ତା ଲାଗଲା ବୋଲି ଭାବଲି, ବାକି ଟମାଟର ଯେନ୍ ଆଗରୁ ଦେଇଦେଲି କିନି ବେଲେ ଖଟା ଅଂଶ ପଲେଇ ଯାସି କିନି ବେଲେ ଦାଇଲଟା ସିଝି ନାଇଁ ପାରଲା, ନହେଲେ ପୁରା ବଢ଼ିଆ ଜଲ୍ଦି ସିଝି ଯାଉଥିଲା ଅଲଗା ଦିନ ବନାଲେ। ତାରପରେ ଦେଖୁନ୍, ମୋର୍ ଡାଲ୍ ସିଝି ଗଲାନ, ତ ଏଇଟା ମୁଇଁ କଡ଼େଇ ବସାଲିନ ଆଉ ଇହାଦେ ଏଇଟାକେ ପରଝି ଦେମା। ଆଉ ଟମାଟର ଯେହେତୁ ହେଥିରେ ମୁଇଁ ଦେଇ ଦେଇଥିଲି, ତ ଏଥିରେ ଖାଲି ପିଆଜ, ଇଟା ସରି ପିଆଜ ବଲସି, ଲେସୁନ୍ ଆଉ ସୋରିଷ ମିର୍ଚା ଟିକେ ଦେଇଦେମା ଆଉ ଧନିଆ ପତ୍ର ଟିକେ ଦେଇକରି ପରଝିଦେମା। ତ କୁଲୁଥ୍ ଦାଲ୍ ତ ନର୍ମାଲି ମୁଇଁ ଏନ୍ତା କରି ବନାସି, ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ କିଏ ଜାନୁ, ତ ସେଟା ବି ବତାବି। ଆଉ କାଣା କାଣା ଲଗାସନ୍ କି କେନ୍ତା ଯେ ସେଟା ବି ମତେ କମେଣ୍ଟ ଦ୍ୱାରା ବତାବି ଯେନ୍ମାନେ ଜାଣିଛନ୍। ତ ଦେଖୁନ୍, ମୋର୍ କୁଲୁଥ୍ ଦାଲ୍ ରେଡ଼ି ହେଇଗଲାନ ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ କଲା କୁଲୁଥ୍ କିନି ସେ ଯେନ୍ ଲାଲ କୁଲୁଥ୍ ନୁ କିନି କଲା କୁଲୁଥ୍ ବେଶୀ ଟେଷ୍ଟି ଲାଗ୍ସି। ଆପଣମାନେ ବି ଖାଇଛନ୍ କିନି ଯେ କହେବେ ଆଉ ବନାବେ ଆଉ ଖାଇବେ। ତ ହେଇଗଲା ଡାଲି ରେଡ଼ି। ଧନିଆ ପତ୍ର ଟିକେ ପକେଇଦେମା। ଆଉ ଫ୍ରେଶଟା ଧନିଆ ପତ୍ର ବି କିନି ତ ବହୁତ ଟେଷ୍ଟ ଏକା ଲାଗୁଥିଲା। ଫ୍ରେଶ୍ ଜିନିଷ୍ ବି କିନି ଯେନ୍ଟା ବି ରାନ୍ଧବେ କିନି ସେଟା ବେଶୀ ଟେଷ୍ଟ ହିଁ ଲାଗ୍ସି, ହେନ୍ତା କଥା। ଆଉ ଆଜି କିନି ମୁଇଁ ଆଉ କାଣା କାଣା ବନେଇଥିଲି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିନ, ଖାଲି କିଛି ନି ବନେଇନ। ହଜବେଣ୍ଡ କାଣା କି କାମ ଘର ଗୁଟେ ଗଲେ ବେଲେ ନି ଖାଇନ ସେ, ଆଉ ଆୟୁଷର ବାର୍ଥଡେ ଥିଲା ବେଲେ ସେ ବି ବାହାରେ ଖାଇଲା, ନି ଖାଇନ, ବେଲେ ଖାଲି ବଞ୍ଚଲୁ ଘରେ ଆଦର୍ଶ ଆଉ ମୁଇଁ। ତ ଏଇଟା ଭାତ ଆଉ ଡାଲି, କୁଲୁଥ୍ ଦାଲ୍ ଆଉ ବନଉଛେ ମୁଇଁ ଅଣ୍ଡାର ଅମଲେଟ୍। ଏତ୍କି ଥି ଖାଇଦେଲୁନ ଆମେ ଦୁଇ ଜଣ। ତ ହେନ୍ତା ଥିଲା ଆଜିର ଆମର୍ ଲଞ୍ଚଟା। ଆଉ ପାପଡ଼ ଟିକେ ଛାନି ପକେଇଥିନୁ। ଆଉ ଆପଣମାନେ ତ ଯେନ୍ମାନେ କଣ୍ଟିନ୍ୟୁ ଦେଖସନ୍ ସେମାନେ ତ ଜାଣିଥିବେ ଯେ ପାପଡ଼ ବିନା ଆମେ ଖାଉନି। ତ ଦେଖୁନ୍, ନର୍ମାଲି ମୁଇଁ ଏକା ଅଣ୍ଡା ହେନ୍ତା ଏକା ବନାସିନ, ଖାଲି ଲୁନ୍ ଟିକେ ଆଉ ହଳଦୀ ଟିକେ ଦେଇଦେସି। ଆଉ ଦେଖୁନ୍, ବାଢ଼ି ବୁଢ଼ା କରି ବି ଏଇଟା ଆଣିଲିନ। ତ ମୁଇଁ ଖାଇ ଖୁଆ ପକାସି ଜଲ୍ଦି, ଆଉ ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଦେ ମୁଇଁ ବାହାରି କରି ଯାଉଛେଁ ହସ୍ପିଟାଲ ଟିକେ, ଆଉ ଏମର୍ଜେନ୍ସି ଅଛି, ହେଥିଲାଗି ମୁଇଁ ହସ୍ପିଟାଲ ଟିକେ ଆଇସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଖାନା ପିନା ସରିଲା ଆରୁ ଇହାଦେ ଟାଇମ୍ ହେଇଗଲାନ 3। ଆଉ କାହିଁ ଯାଇଛେଁ ହସ୍ପିଟାଲ ସେଟା ବି ଆପଣମାନେ ଆଗକେ ଜାନବାର୍କେ ପାଇବେ, ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଚାଲୁନ୍ ଯେ ହସ୍ପିଟାଲ ଦେଖା ହେମା, ତାହେଲେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
କଣ କରିଛ ଭାଇ ବାବୁ?
ହଁ, ତୋର ବାପାକେ ଛାଡ଼ିଦେବ କାଁ ବୋଇଲି ଯେ ନାଇଁ, ସେମାନେ ତ ଯିବେ ଆଶିଷ ସାଙ୍ଗେ ବୋଇଲେ କାଁ ଯିବୁ। ତ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମର ହସ୍ପିଟାଲ ନିକେ, ଆଉ ଏଇଟା ହଉଛି ଆମର ବରଗଡ଼ର ମିଶନ ହସ୍ପିଟାଲ। ତ ଚାଲୁନ୍ ଭିତରକେ ଯାଏସୁଁ ଆଉ ତାରପରେ କାଣା କାଣା କରୁଛେ ମୁଇଁ ଆସିକରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଉ ଫେର୍ ଆଗକେ ମୁଇଁ ଆପଣମାନଙ୍କୁ ବତାମି ଯେ ହସ୍ପିଟାଲକେ ମୁଇଁ କାହିଁ ଆଇଛେ, କାଣା କରିଲି ଯେ। ତ ଘରକେ ଯାଇକରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ବିନା ଭୟ ହେନ୍ତା ବଲା କି ଜାଣିଛ କି ମୋର୍ ଗୋଡ଼ ହାତ ତଲି ଥରି ଯାଉଛି, କାଁ ନା ଲାଗବାର ମତେ ଜାଣିଛ ତ।
ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ହେଇଗଲାନ ଟାଇମ୍ 4:30 ଆଉ ମୁଇଁ ପଲେଇ ଆସିଲିନ ହସ୍ପିଟାଲରୁ। ଆଉ ମୁଇଁ ହସ୍ପିଟାଲକେ କାହିଁ ଯାଇଥିଲି ଆପଣମାନଙ୍କୁ ଟିକେ ବତେଇ ଦେସି। ଆଉ ମୁଇଁ କିନି ହସ୍ପିଟାଲକେ ଯୋଉ ଗୋଟେ ପେସେଣ୍ଟ ଦେଖି ଯାଇଥିଲି, ପେସେଣ୍ଟ ବେଲେ କିନି ଆମର୍ ଷ୍ଟାଫ୍ର ଜଣେ ନ, ତାଙ୍କର ୱାଇଫ୍ ବେଲେ ମତେ ନାନୀ ବଲସି ସେ, ତ ବହେନ ବଲସି ମୁଇଁ ତାହାକେ। ତ ସେ ତାର୍ କିନି ସେ ତାକେ ତାର୍ ମାନେ ହସ୍ପିଟାଲ ଆଡ଼ମିଟ୍ କରିଥିଲେ, ତ ତାହାକେ ଦେଖି ଯାଇଥିଲି। ଆଉ ତାର୍ କିନି ଗୋଟେ ସାଇଡ଼୍ ଆଡ଼େ ପାରାଲାଇଜ୍ ହେଲା ବାଗିର୍ ହେଇଯାଇଛେ, ଆଉ ହଠାତ୍ ପଟାତ୍ ଏକା ହେଲାନ, ଆଉ କିଛି ବି ନି ହେଇଥାଇ ଆଗରୁ, ଆଉ ବିପି ପ୍ରୋବ୍ଲେମ୍ ବି କିଛି ନି ଥାଇ ତାର୍ ବୋଲି ତ ହେନ୍ତା ତ କହୁଥିଲେ। ଆଉ ବିପି ବଢ଼ୁଥିଲା କି କମୁଥିଲା ହେନ୍ତା କିଛି ବି ନି ହେଇଥାଇ କେବେ। ଆଉ ହଠାତ୍ କିନି ତାହାକେ ଭଲ୍ ନାଇଁ ଲାଗଲା, ତାର୍ ମାନେ ମୁଡ୍ ଦରଜ ହେଲା ବାଗିର୍ ଲାଗଲା। ଆଉ ତାରପରେ ଏକା କିନି ନ ଗୁଟେ ସାଇଡ଼୍ ହାତ ପୁରା ବିଲକୁଲ ନି ଚଲଲା ବାଗିର୍ ଲାଗଲା। ବୋଇଲେ କିନି ତାହାକେ ହେଟା ହସ୍ପିଟାଲ ନ ଆଡ଼ମିଟ୍ କଲେ ବେଲେ ଗୁଟେ ସାଇଡ଼୍ କିନି ପାରାଲାଇଜ୍ ହେଲା ବାଗିର୍ ହଉଛେ, ଭୁଜନି ସାଇଡ଼୍। ତ ମୁହଁ ବି ଟିକେ ଟିକେ ଆଜି କଥା କହିଲେ ବାଁକ୍ ହେଲା ବାଗିର୍ ହଉଛେ। ତ ହସ୍ପିଟାଲ ହେଟା ରଖିଥିଲେ, ତ ଦେଖି ଯାଇଥିନୁ। ଆଉ 3 ଦିନ ହେଇଗଲାନ, 4 ନମ୍ବର ଦିନ ଥିଲା। ତ ଇହାଦେ ତାହାକେ କିନି ବୁର୍ଲାକେ ନେଲେ। ଆଉ ଇନ ଆମର୍ ଭଲ୍ ଡକ୍ଟର ନାଇନ ନ୍ୟୁରୋର, ବେଲେ ହେଥିର୍ଲାଗି ବୁର୍ଲା ଯାଉଁ ଆରୁ ସେନ ଦେଖାବା ବୋଇଲି। ଆଉ ଇନ କାଣା ହଉଥିଲା କହେମି, ଖାଲି ମେଡ଼ିସିନ୍ ମାନେ ଦଉଥିଲେ ନ, ତ ମେଡ଼ିସିନ୍ରେ ଥୁଡ଼େ ଭଲ୍ ହେବା କେଁ ଜଲ୍ଦି। ତ ଛୁଆମାନେ ଦୁଇଟା ଅଛନ୍ ତାର୍, ବାବୁ ଛୁଆ ଦୁଇଟା ଅଛନ୍, ଗୁଟେ 5 କ୍ଲାସ୍ ପଢୁଛେ, ଗୁଟେ +2 ପଢୁଛେ। ବୋଇଲେ ଗୁଟେ ପୁରା ଚିନ୍ତା ନିକେ। ଆଉ ଆମେ କାଁ ହେସି କହେମି, ମେହେଜି ମାନେ କିନି ଯଦି ପଡ଼ିକରି ରହିଗଲା, ମନେକର ଗୋଡ଼ ହାତ ନାଇଁ ଚଲଲା ବେଲେ ଘରର୍ କାମ୍ କିଏ କର୍ବା କହୁନ୍? ତ ହେନ୍ତା କଥା ଏ। ଆଉ ବା ମତେ ତ ଏନ୍ତା ଲାଗ୍ସି କି ଜୀବନ ଥିଲା ଭିତରେ କିନି ଗୋଡ଼ ହାତ ସହି ସଲାମତ ଥାଉ, ଗୋଡ଼ ହାତ କିଛି ବି ନି ହଉ, ନିଜେ ନିଜେ ନିଜର୍ କାମ୍ ନିଜେ କରିପାରୁଥିଲେ କିନି ସେଟା ସବୁଠାନୁ ଭଲ୍ ଏ, ହେନ୍ତା ଲାଗ୍ସି। ଆଉ ଗୋଡ଼ ହାତ ଚଲୁଥିବା ଆରୁ ମରି ପଛେ ଗଲେ ଲାଭ ଅଛି ମୁଇଁ ବଲସି। ଆଉ ଯଦି ଗୋଡ଼ ହାତ ପଡ଼ିଗଲା, ବଞ୍ଚିଥିବ ଆଉ ଅଲଗା ଲୋକର୍ ଉପରେ ନିର୍ଭର ଯଦି କରବାର୍ ପଡ଼ଲା ବୋଇଲେ ତ ବଡ଼ା ଦୁଃଖ ଏ। ହେଟା ଜୀବନର ସବୁଠାରୁ ବହୁତ ଦୁଃଖର କଥା ଏ। ତ ମତେ ତ ବହୁତ ଡର ଲାଗ୍ସି ହେ ଜିନିଷ୍ ଗୁଟେକେ। ମୁଇଁ କିନି ସବୁଦିନେ ଏକା ନ ହେ ଗୁଟେ ଜିନିଷ୍କେ ଡରସି କିନି। ଆଉ ଭଗବାନକେ କହେସି ବି ସବୁବେଲେ ଯେ ମୁଇଁ ବଞ୍ଚିଥିବାର୍ ତକ୍ ଭଗବାନ ମୋର୍ ଗୋଡ଼ ହାତ ଏନ୍ତା ଏକା ଚଲୁଥାଉ, ଆରୁ ଯେନ୍ ଦିନ ମରିଗଲେ ମରି ପଛେ ଯିମି, ଆଉ ଗୋଡ଼ ହାତ ନାଇଁ ପଡ଼ୁ ବାଗିର୍ ଲାଗ୍ସି ମତେ। ଆର୍ ଆମର୍ ଘରେ କିନି ମୋର୍ ଜେଠାନ୍କେ ବି ହେନ୍ତା ହେଇଥିଲା ପାରାଲାଇସିସ୍ ବୋଇଲେ କିନି ମତେ ହେଦିନୁ କିନି ପୁରା ବହୁତ ଡର ଲାଗ୍ସି ଗୋଡ଼ ହାତ ପଡ଼ି ପୁଡ଼ା ଯିବା କେଁ ବୋଲିକରି। ତ ଯେନ୍ମାନଙ୍କର BP problem ଥିସି କିନି ସେମାନଙ୍କୁ ପ୍ରାୟ ହେନ୍ତା ହେସି। ତ ହେନ୍ତା କଥା ତ ମୋର୍ BP ଟିକେ ଟିକେ ଅଛି କିନି, ବାହାରି ଯାଏସି ଘାଏ ଘାଏ। ବେଲେ ମୁଇଁ ତ ମେଡ଼ିସିନ୍ ଖାଉଛେଁ, ହୋମିଓପାଥିକ୍ ମେଡ଼ିସିନ୍ ଖାଏସି। ବେଲେ ମତେ କିନି ଏଇଟା ବହୁତ ଡର ଲାଗୁଛେ। ମୁଇଁ ବି ଟିକେ ଯିମି ଆର୍ BP ଟିକେ ଟେଷ୍ଟ କରିକରି ଆଇମି ବୋଲଛେଁ ହସ୍ପିଟାଲକେ। ଆଉ ହଜବେଣ୍ଡକୁ କହିଛେଁ, ବାକି ଇହାଦେ ତ ନି ଯାଇଥି ହେଟା। ତ ସନ୍ଧ୍ୟା ଟାଇମ୍ରେ ହେବା ବେଲେ ଯିମା ଟିକେ ଆଉ ଚେକ୍ କରେଇକିରି ପଲେଇ ଆସିଲେ ହେବା। ତ ମେଡ଼ିସିନ୍ ତ କଣ୍ଟିନ୍ୟୁ ମୁଇଁ ନାଇଁ ଖାଏ, ମଝି ମଝି ଛାଡ଼ି ଦେସି। BP ମୋର୍ ନର୍ମାଲ୍ ହେଇଗଲେ ମୁଇଁ ମେଡ଼ିସିନ୍ଟା ବନ୍ଦ କରିଦେସି। ତ ହେନ୍ତା କଥା ଏ। ତ ହେଥିର୍ ଲାଗି କିନି ଆଜ୍ ବିଲକୁଲ ଭଲ୍ ନି ଲାଗ୍ବାର୍, ଆର୍ ଭିଡ଼ିଓ ବନାବାର୍ ଇଚ୍ଛା ବି ନି ଥାଇ। ବାକି 2 ଦିନ ହେଲାନ ଗ୍ୟାପ୍ ହେଲାନ ବୋଲିକି ଟିକେ ବନେଇ ପକାସି ବୋଇଲି। ତ ଆଜିର ଭିଡ଼ିଓରେ ହେନ୍ତା କିଛି ବି ନାଇଁନ, ଟିକେ ଟିକେ ମୁଇଁ ସେୟାର କରିଛେଁ ସକାଲୁ କାଣା କାଣା କଲି ଘରେ ଯେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। କାଣା ହେଟା ହେନ୍ତା?
ଆମେ ଖାଲି ହେନ୍ତା କରସୁ ନ, ଆଉ କିଛି କହୁନାହିଁ।
ହେନ୍ତାଟା କାଣା ହେଟା କହିଲେ ସିନା ଜାନବେ ଲୋକ୍। ଶ୍ରେୟା, ଆମର ଶ୍ରେୟାର ସାଙ୍ଗମାନେ ଦୁଇଟା ବଇଛନ୍ ଏଇଟା।
ମୁଇଁ
ଯ, ତମେ ବି ଯ। ଯ ଶ୍ରେୟା।
ମୁଇଁ
ଶ୍ରେୟା।
କେଡ଼େ ସୁନ୍ଦର ବେଟୁ ଏଇଟା ଦେଖ ନା।
ଇଆଡ଼େ ଫେର ଅଛନ୍ ଗୁଲାଦୁ ଏଠି ଦେଖ।
ଭିଡ଼ିଓ ବି ଆସୁଛି ତ।
ଏଇଟା ଗୋଟେ ପରେ ଇଟା ଗୋଟେ ବି ଦେଖ, ଚଢବେ ହେ ଭିତରକେ ଯିବେ ଇହାନି।
ମୁଇଁ ମୁଇଁ
ହେ ତାନିକେ ଯ ହାତ କାଣା କଲାନ। ଆରେ ମା, ଏ ବା ଏ ବା।
ତାର ମୁହଁ ସବୁ ଦେଖ ତ ହେନ୍ତା ବୋଲବ ସାଙ୍ଗେ ନା।
ହଁ, ଏଟା ସିନା ସାଙ୍ଗେ ଯ। ଶ୍ରେୟା, ତମକୁ ବି ଡାକୁଛନ୍।
ମାରି ପକା ଚଟକନା ପିଟବା।
ଏ ଚଗି କରି ଯ ଭିତରେ। କାଇଁ ପିଟବା? ଯ ଜଲ୍ଦି ଯ, ତମରଟା ବି ବେଟବା, ତମରଟା ବି ବେଟବେ। ଯ ଯ ବେଲାକେ ଯ ଯ ଯ। ତମର ମୁଣ୍ଡଟା ବି ସବୁ ସଫା କରିନେବେ ପରେ ଯ। ହଁ, ବେଜତି କାଣା ହେତିକା ବେଜତି।
ତମେ କାଣା ଖାଉଛ? ଫଲ ମାନେ ଦିନ ତୁମେ?
ହେଁ, ଫଲ ସେରେ ଲିମ୍ଫୁଲ ଫୁଟଲା ନାଇଁ, ଲିମ୍ ପତର ଖାଉଛନ୍ ରେ।
ହଁ, ଫଲ ଖାଉଛ। ଏଟା ଲିମ୍ବ ଗଛ ଏଟା ଲିମ୍ବ ନିହାତି ନାଇଁ।
ଲିମ୍ବ ଜିନିଷ ଅଲଗା ଗଛ।
କୃଷ୍ଣଚୂଡ଼ା ଗଛ ବି
କାଣା ଖାଉଛ ବୋ?
ଦେଖ, ଏଇଟା ତ କୃଷ୍ଣଚୂଡ଼ା ଗଛ, ଏଟା କୃଷ୍ଣଚୂଡ଼ା ଗଛ ନା?
ଇଟା କୃଷ୍ଣ ଚୂଡ଼ା ରେ ହେଟା।
হ্যাঁ, এটা হচ্ছে କୃଷ୍ଣଚୂଡ଼ା ଗଛ। ଦେଖ ତାର ପତ୍ର ମାନେ କେନ୍ତା ଅଛି, ତାର ପତ୍ର ଏଥି
ଇତି ହଳଦିଆଟା ଫୁଟସି, ଇତି ହଳଦିଆଟା, ହେତି ଲାଲଟା।
କୋନ ମା କଟି ଭିଡିଓ ନ
କେନ୍ଟା?
ଛୋଟ ଛୋଟ ଆଉ।
ହୁଁ, ସବୁ ହଉଛନ୍।
ସେ ଚାଟିଟା
କେଡ଼େ ଛୋଟ ଡାଳରେ, କେଡ଼େ ଛୋଟ ଡାଳରେ ବି ମାନେ ବସି ନଉଛନ୍ତି ଦେଖ ତ, କେଡ଼େ ସୁନ୍ଦର ଭାବରେ ଛୁଆମାନେ।
ବଜରଙ୍ଗ।
ବଟା ମାନେ ଟିକେ ବଡ଼ ବଡ଼ ଥିଆ।
ଗୋଟେ ବୁହି ଆନମା କା।
ମାରିବେ ଯିବା ଯେ,
ତାର ମା ଗାଲ ପୁରା ଲାଲ।
ମାରିଦେବେ ଯେ, ମାରିଦେବେ ଯେ, ତୋର ଗାଲ ଲାଲ କରିଦେବେ ଯେ।
ଏ ଜାନବାର କାଣା ରକମ ହଉଛ।
ଆ ଆ।
ପିଟି ନେବା ଆସିକି ଚଟକନି କାଣା ଡାକୁଛ ଯେ, ତାପରେ ମଜା ବାହାରିବା ତମ।
ଏ ବୁଲଗଲି।
ଏ ମଙ୍କି, ଇଧର କୋ ଦେଖୋ।
ये बुआ गो। ମାର।
ଦେଖ ବୋଇଲେ ଦେଖୁଛି ରେ।
ଆମରଟା ଗୋଟେ ମାକଡ଼ ଛୁଆ ଆଦି ଅଛି, ନେବୁ କେ?
ମାରି ଦେବା ଗୁଆନ୍ତି ଆମକୁ।
ଆ ନେବୁ ଆ।
ଜୁରସ ପୁଛ ରେ, ଆ ତ ଟିକେ ଇଆଡ଼କେ ପାଖକେ।
ହଁ, ଆ। ବୁଆ ଗୋ, ଇହାନି ଚେପେଇ ନେଇଥାନ ଆମକୁ ଟ୍ରାକ୍ଟର ଗୁଟେ। ଆମେ ଚାଲି ଯାଇଛୁଁ ଯେ ହେଥିର୍ ଲାଗି ତ।
ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ।
ଗୁଟେ ଦେଖ, ପୁରା ବ୍ୟାରି ହେଇଗଲେ ନ।
ଆମେ ସମସ୍ତେ ବୁଲି ଆସିଛୁ, ଇଭିନିଂ ୱାକ୍ କରି ଆସିଛୁ।
ହଁ, ଏ ସମ୍ବଲପୁରିଆ ନ କି କଟକିଆ ନ?
ଆମେ କଟିଆନ ବି ଆଉ ସମ୍ବଲପୁରିଆନ ବି ସବୁ ଆଡୁ।
ମେସା ଗୁଲା ଏ ବୋଲ। ଆମେ ପିଓର ସମ୍ବଲପୁରିଆନ ପୁରା, ଇ କଟକିଆ ନେ, ହେଥିର୍ ଲାଗି ହେନ୍ତା କହୁଛନ୍।
ହଁ,
ଯେ ମାନେ ଡ୍ରେସ୍ ପିନ୍ଧଛନ୍, ସେମାନେ ଶାଢ଼ୀ ପିନ୍ଧଛନ୍।
ଆମେ ଆଜି ଯାଇଥିଲୁ ପାର୍ଲର, ପିନ୍ଧିଥିଲୁ। ଆଜି ତ ନାଇଁ ପାରିଥିଲି, ଫେର ଗଲୁ ଶାଢ଼ୀ ପିନ୍ଧିଲି। ଶାଢ଼ୀ ପିନ୍ଧା ଅଧା ଘଣ୍ଟା ଲାଗିଲା।
ବୁଆ, ତୁମେ କାମ ଘର ଯାଇଥିଲ ଯେ ହେଲେ ଫେର ପାର୍ଲର ଯାଇକରି କାମ ଘର ଉଡ଼ାଏ ଓ।
ପାର୍ଲର କେ ଗଲୁ ଏନେ ବସଲୁ ନା ମିନୁ ପାର୍ଲର ତାର ଘରେ ବସଲୁ ଭାଇ। ମୁନଗା ଶାଗ ତୁଲି ଗଲୁ, ଫେର ଅଲଗା ଘରକେ ଗଲୁ ମୁନଗା ଶାଗ ତୁଲି।
କାର ଘରକେ ମୁନଗା ଶାଗ ତୁଲି ଯାଇଥିଲ ଯେ? ହଁ, ଯା, ଭିଡିଓ କରୁଛେଁ, ଯ। ତମକୁ ଜୁଗିଛି ହେଟା। ଦେଖ, ଆମର ଶ୍ରିୟାର ସାଙ୍ଗ ହେଟା ବସିଛେ ବାଡ଼ାଥି ବେଲେ ଏଇଟା ଇହାଦେ ହ୍ୟାଣ୍ଡସେକ୍ କରବେ ଯେ ଯାଉଛନ୍। ପଲେଇଗଲା ଲାଜେ ଲାଜେ ପଲେଇଗଲା ତାଙ୍କର ସାଙ୍ଗ।
छोटा ଦେଖ, ଛୋଟା ଦେଖ, ଓ ଭାଇ।
ଅତି ଛୋଟ ଏଟା କେଡ଼େ ଡ୍ରେସ ରେ ଡ୍ରେସଟା ବଢେଇ ଦେ ସେ କାଟି।
କେଡ଼େ ଜାନବାର ହେଇକିରି କାଟିଛି କହ, ଚୁଟି କରିଛନ୍।
କାଟିଛେ ତ।
ମୁଇଁ କହୁଛି।
ଯାଇ ହେଲାନ ଏ ପଥର ଦିଶଲା ଯେ ସେ ଯାଇ ହେଲାନ।
ଗଲା।
ପକେଇଦେଲା ଭାଇରେ। ଏଇ ପକେଇଦେଲା।
ପଡ଼ିଗଲା।
ହଁ, ଏଇଠି ପକେଇଦେଲା।
ଏ କେନ୍ତା ଖିଚେଇ ହଉଛି ଦେଖୁଛ କି ନି? ସାବା, ଏ ମରବ ପଲ।
ବୁଢ଼ ବୁଢ଼ ବାସନା ହଉଛି ନା ଏଇ ଗଛଟା।